ଶ୍ରୀଯୁକ୍ତ ରବି ଦାସ, ଆଗାମୀ ସମୟରେ ରାଜ୍ୟସଭା ନିର୍ବାଚନ ମଧ୍ୟ ହେବା ପାଇଁ ଯାଉଛି, ଏ ଗୋଟିଏ ମଧ୍ୟ ପରୀକ୍ଷା ରହିବ ଏବଂ ଆପଣ ଆଶଙ୍କା କରୁଥିଲେ କି ଏ ଦୁଇ ବିଧାୟକ ହୁଏତ ରାଜ୍ୟସଭା ନିର୍ବାଚନ ସମୟରେ ଦଳ ବିରୋଧରେ ଯାଇପାରନ୍ତି, ସେ ଆଶଙ୍କା ଦ୍ୱାରା ଏଭଳି ଏକ ପଦକ୍ଷେପ ନିଆଯାଇଛି କି?
ମୁଁ ଭାବୁଛି ଏଇ ସକାଶେ କରାଯାଇଛି ଯେ ରାଜ୍ୟସଭା ନିର୍ବାଚନରେ ମୁଁ ଆଜି ବି ଲେଖିଦେଉଛି, ଯଦି ସେମାନେ କୌଣସି ପ୍ରକାର ଭୋଟ ହବା ଆଭଏଡ କରିବେ, ଆମର ଚାରୋଟି ଆସନ ଅଛି, ଦୁଇଟି ଗୋଟିଏ ଆଙ୍କର ପ୍ରାର୍ଥୀ ଦେବେ, ବିଜେଡି ତାଙ୍କର ଦୁଇଟି ଦେବ, ତୃତୀୟ ପ୍ରାର୍ଥୀ ମଧ୍ୟ ବିଜେପି ଦେବ, ଯାହାକୁ ବିଜେଡି ସମର୍ଥନ କରିବ। ତେଣୁ କୌଣସି ଭୋଟ ହବ ନାହିଁ। ଭୋଟ ନହେଲେ କ୍ରସ୍ ଭୋଟିଂ ହେବାର ସମ୍ଭାବନା ନାହିଁ। କିନ୍ତୁ ଯଦି ପଞ୍ଚମ ପ୍ରାର୍ଥୀ ହୁଏ, ପଞ୍ଚମ ପ୍ରାର୍ଥୀ ହେବାର ସମ୍ଭାବନା ନାହିଁ। ପଞ୍ଚମ ପ୍ରାର୍ଥୀ କଂଗ୍ରେସ ଯଦି ଚାହିଁବ, କଂଗ୍ରେସ ପଞ୍ଚମ ପ୍ରାର୍ଥୀ ହେବାକୁ ସାହସ କରିପାରିବନି ଏବଂ ତାରି ସୁଯୋଗରେ କ୍ରସ୍ ଭୋଟିଂ ହେବାର ଚାନ୍ସେସ୍ କମ୍। ସେଇ ହିସାବରେ ଦି ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି, କାରଣ ଜଣେ ସଦସ୍ୟ ଯିବା ପାଇଁ ଯଥେଷ୍ଟ ସଂଖ୍ୟା ଅଛି।
ଡକ୍ଟର ଲେନିନ ମହାନ୍ତି, ଏ ସସ୍ପେନସନକୁ ନେଇ ବା ଏ ସସ୍ପେଣ୍ଡକୁ ନେଇ ଏତେ ଯଦି ସ୍ପେକୁଲେସନ ହେବ, କିଏ କ'ଣ କହିପାରେ, କିଏ କ'ଣ ଆଲୋଚନା କରିପାରେ, ତେଣୁ ଦଳ ଉପଯୁକ୍ତ ମନେ କରୁନି କି ଏ କଥାକୁ ଘୋଷଣା କରିଦେବା ବା ଜଣେଇଦେବା, କାହିଁକି ଏମାନେ ସସ୍ପେଣ୍ଡ ହେଲେ, କ'ଣ ଦଳ ବିରୋଧୀ କାର୍ଯ୍ୟ କରୁଥିଲେ?
କରୁଛି। ମୁଁ ମୁଖପାତ୍ର ହିସାବରେ ତ ଆପଣଙ୍କ ପାଖରେ ବାରମ୍ବାର କହୁଛି, ନବୀନ ବାବୁ ଗୋଟେ ସଫଳ ରିଜନାଲ ରାଜନୈତିକ ଦଳର ନେତୃତ୍ୱ ନେଇ 3 ଦଶନ୍ଧି ଲୋକଙ୍କର ଆଶୀର୍ବାଦ ପାଇଥିଲେ, ଆଜି ମଧ୍ୟ ପାଇଛନ୍ତି। ସିଏ କରପ୍ଟ ଟ୍ରେଟର୍ସ ମାନଙ୍କୁ ଗ୍ରହଣ କରିପାରନ୍ତି ନାହିଁ, ତାଙ୍କ ଉପରେ ସଦାବେଳେ ଆକ୍ସନ ନିଆହେଇଛି। ଆଉ ରବି ଭାଇ ଯୋଉଟା କହୁଛନ୍ତି, ମୁଁ ଜାଣେ ନା ସେ ଭାରତୀୟ ଜନତା ପାର୍ଟିର କାହା ସାଙ୍ଗରେ ସମ୍ପର୍କରେ ଅଛନ୍ତି, କିନ୍ତୁ ମୁଁ ଜାଣିଛି ଯାହା ସିଏ କହୁଛନ୍ତି ତାହା ତଥ୍ୟ ଭିତ୍ତିକ ନୁହେଁ। ମୁଁ ତାଙ୍କୁ ରେସ୍ପେକ୍ଟ କରେ, ଆଗରୁ ବି କରୁଥିଲି, ଆଜି ବି କରୁଛି। ମନେ ରଖିଥାନ୍ତୁ, ଗୋଟେ ରିଜନାଲ ପାର୍ଟି ଜଣେ ନେତୃତ୍ୱ
ତଥ୍ୟ ମୁଁ ଯାହା କହୁଛି କେବଳ ତଥ୍ୟଭିତ୍ତିକ, ମୋର କିଛି ନାହିଁ।
3 ଦଶନ୍ଧି ଚାଲିବା ସହଜ କଥା ନୁହେଁ।
I have all respect for Naveen Patnaik.
ଶ୍ରୀଯୁକ୍ତ ରବି ଦାସ, ସାମାଜିକ ଗଣମାଧ୍ୟମରେ ଏ ଚର୍ଚ୍ଚା ମଧ୍ୟ ଆରମ୍ଭ ହେଲାଣି।
ରେସ୍ପେକ୍ଟ ଅଛି।
ଶ୍ରୀଯୁକ୍ତ ରବି ଦାସ, ସାମାଜିକ ଗଣମାଧ୍ୟମରେ ଏ ଚର୍ଚ୍ଚା ମଧ୍ୟ ହେଉଛି କି ଏକଦା ବିଜୟ ମହାପାତ୍ରଙ୍କ ଉପରେ ମଧ୍ୟ ଏମିତି କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, ବର୍ତ୍ତମାନ ପୁଅ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଉଭୟ ଜାଣିପାରୁନାହାନ୍ତି ସେମାନେ କ'ଣ ଭୁଲ କଲେ ବା କାହିଁକି ସେମାନେ ନିଲମ୍ବିତ ହେଲେ। ତେଣୁ ଏ ସଂଯୋଗକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ମୁଁ ତ ସେଇ କଥା କହୁଛି, ଯୋଉ ଅରବିନ୍ଦ ମହାପାତ୍ରଙ୍କ ସସ୍ପେନସନଟା ମୁଁ ଭାବୁଛି ଅରବିନ୍ଦ ମହାପାତ୍ରଙ୍କୁ କେନ୍ଦ୍ର କରି ବୋଲି ଭାବୁନି ମୁଁ। ଏହା ନିଶ୍ଚିତ ଭାବରେ ତା ବାପାଙ୍କ କାର୍ଯ୍ୟକଳାପ ପାଇଁ ହେଇଥିବ ବା ସେଇ ସଂକ୍ରାନ୍ତରେ କିଛି ଖବର। ସେ ଇଣ୍ଟେଲିଜେନ୍ସ କହୁଛନ୍ତି, ଇଣ୍ଟେଲିଜେନ୍ସ ଆଉ ବର୍ତ୍ତମାନ ନବୀନ ପଟ୍ଟନାୟକ କ୍ଷମତା ନାହିଁ, ତାଙ୍କ ପ୍ରତି କି ସରକାରୀ ଗୁଇନ୍ଦା ରିପୋର୍ଟ ଆସୁନଥିବ। ଆଉ ବିଜୟ ମହାପାତ୍ର ହୁଏତ ଯାଇଥିଲେ ଝାରସୁଗୁଡ଼ା ମହାନଦୀର ଇଏ କଲମ ବ୍ରିଜ ଯାଇଥିଲେ କି ବାଲିବନ୍ଧ ଯୋଉଠି ହଉଛି ସେଠି ଯାଇଥିଲେ ଏବଂ ଝାରସୁଗୁଡ଼ାରେ ଆସିକି ସିଏ ମଧ୍ୟ ଦୀପାଳି ଦାସ ଓ ବିଶାଳ ଦାସ କଥାବାର୍ତ୍ତା କରିଛନ୍ତି, ଅଳକା ମହାନ୍ତିଙ୍କ ସହିତ ଆଲୋଚନା କରିଛନ୍ତି। ସେ ଆଲୋଚନା କଣ ହେଇଛି, ସେ ଆଲୋଚନା କିଛି ବାର୍ତ୍ତା ହୁଏତ ଦିଲ୍ଲୀରେ ମଧ୍ୟ ଭୁବନେଶ୍ୱରରେ ପହଞ୍ଚିଥିବ, ହେଇପାରେ, କିନ୍ତୁ କଥା ନୁହେଁ। କିନ୍ତୁ ଅରବିନ୍ଦ ମହାପାତ୍ର ଯେତିକି ଲୋକ ତାଙ୍କୁ ଦେଖିଛନ୍ତି, ଅନୁଧ୍ୟାନ କରୁଛନ୍ତି, ସେ ଜଣେ ଭଦ୍ର ଏବଂ ଜଣେ ଭଲ ବିଧାୟକ ଭାବେ, ଯୁବ ବିଧାୟକ ହିସାବରେ ତାଙ୍କର କିଛି ପ୍ରତିଷ୍ଠା ହାସଲ କରିଛନ୍ତି। ତେଣୁ ସେଇ ଦୃଷ୍ଟିରୁ ତାଙ୍କ ବିରୁଦ୍ଧରେ ସେ ଏପରି ତାଙ୍କ କଥାବାର୍ତ୍ତାରେ ମଧ୍ୟ ତାଙ୍କର ଗୋଟେ ସଂଯମତା ଅଛି। ଏବଂ ଆଜି ଦେଖନ୍ତୁ, ଆଜି ଏତେ ଘଟଣା ପରେ ତାଙ୍କୁ ଯେତେ ପ୍ରଶ୍ନ କରାଯାଇଛି, ତାଙ୍କ ପ୍ରଶ୍ନରେ ସବୁ ଗଣମାଧ୍ୟମ
ଏସବୁ କେତେ ଜରୁରୀ ଆଉ ବିଶ୍ୱସନୀୟତା କେତେ ଜରୁରୀ?
ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି।
ବିଶ୍ୱସନୀୟତା ଗୋଟେ ବହୁତ ବଡ଼ ପ୍ରସଙ୍ଗ ବା ଯଥେଷ୍ଟ ଗୁରୁତ୍ୱ ରଖେ ଦଳ ପାଇଁ।
ନାଇଁ, ଏସବୁ ଭିତରେ କିନ୍ତୁ ତାଙ୍କ ବିରୁଦ୍ଧରେ ହଉଛି, ତାମାନେ କିଛି ତଥ୍ୟ ନିଶ୍ଚୟ କିଛି ତଥ୍ୟ ପାଇଥିବେ, ସେଇ ତଥ୍ୟ ସେ ଜାଣିନାହାନ୍ତି। ମୁଁ ମଧ୍ୟ ଭାବୁଛି ତାଙ୍କ ବିରୁଦ୍ଧରେ ବାହାରେ କୌଣସି ତଥ୍ୟ ନାହିଁ ଯୋଉଠି ସିଧାସଳଖ ସେ ଦଳ ବିରୋଧୀ କାର୍ଯ୍ୟ କରିଛନ୍ତି ବୋଲି କହିହବ। କିନ୍ତୁ ମୋର କହିବା କଥା ହଉଛି, ବିଜେଡିରେ ଗୋଟେ କ୍ରମ ଅବକ୍ଷୟ ପ୍ରକ୍ରିୟା ଯେ ହେଇଛି, ତାହା ଲେନିନ ମହାନ୍ତି ସ୍ୱୀକାର କରନ୍ତୁ ବା ନ ସ୍ୱୀକାର କରନ୍ତୁ, ତାହା ହେଉଛି ତଥ୍ୟ, ତାହା ହେଉଛି ସତ୍ୟତା, ତାହା ହେଉଛି ବାସ୍ତବତା। ଏବଂ ପ୍ରତିଦିନ ବିଭିନ୍ନ ନେତାଙ୍କର ପ୍ରତିକ୍ରିୟା ଆପଣ ଦେଖୁଛନ୍ତି। ଏ ପ୍ରକ୍ରିୟା କେତେ ବାଟ ଯିବ, ମୁଁ ଭାବୁଛି ସେଇ ଦିଗରେ ଆଜିର କାମ ମଧ୍ୟ ଗୋଟାଏ ଷ୍ଟେପ, ଯେମିତି ମଣିଷ ମାନେ ବୁଡିଗଲା ବେଳକୁ ଗୋଟେ ତଳକୁ ତଳ ଚାଲେ, ସେଇ ପ୍ରକ୍ରିୟାରେ ଇଏ ଗୋଟେ ଷ୍ଟେପ ବୋଲି ମୁଁ ଭାବୁଛି।